Hello everyone, welcome back to our another vlog. So guys, ମୁଁ ଏବେ ଆସିଯାଇଛି ମସ୍ତ ଗୋଟେ ଫ୍ରେଶ୍ ୱାକ୍ରେ। ଏବେ ଆସିକି ବାଜିଲାଣି ଟାଇମ୍ 4ଟା, 4:30 ହେଲାଣି। ଦୋକାନରେ ଯାହା ଏବେ କାମ ଥିଲା ଏବେ ସରାସରି କରିକି ଏବେ ପଳେଇ ଆସିଛି ଡାଇରେକ୍ଟ ଘରକୁ ଲଞ୍ଚ କରି। ଆଉ ଟୋଟାଲ ସବୁ ଯିବାର ନାହିଁ, କାହିଁକି କହିଲେ 6ଟା 6:30 ବେଳେ ମୋତେ ଟିକେ ଜିମ୍ ଯିବାର ଅଛି। କାହିଁକି କହିଲେ ଆଜି ସକାଳେ ଯାଇପାରିନଥିଲି। ଆଉ ଆଜିର ସିନ୍ କିଛି ଏମିତି, ଟାଇଟଲ୍ ଦେଖି ତ ଅବଭିୟସଲି ଆପଣମାନେ ଜାଣି ଯାଇଥିବେ କ'ଣ। ଆମର ଘରୁ ଗୋଟେ ନୂଆ ମେମ୍ବରଟା ଆସିଛି, ଯୋଉଟାକି ଆପଣ ଭିଡ଼ିଓଟା ଏଣ୍ଡ ଯାଇ ଦେଖିଲେ ହିଁ ଜାଣିପାରିବେ କିଏ ଆସିଛି, କ'ଣ ଜିନିଷଟା ଆସିଛି। ତ ଭିଡ଼ିଓଟା ଏଣ୍ଡ ଯାଇ ଦେଖନ୍ତୁ ଆପଣ, ତାପରେ ହିଁ ଜାଣିବେ। ଏଣ୍ଡ ଚେକ୍ କର ଭାଇ, ପାଗଟା କ'ଣ ହେଇଛି, ମାନେ ଆକାଶର ମେଘ ଗୁଡ଼ା ଏମିତି ସୁନ୍ଦର ଦେଖାଯାଉଛି, ମାନେ ୱାଲପେପର ଫଟୋ ଭଳିଆ ଦେଖାଯାଉଛି ପୁରା, ମାନେ ଜବରଦସ୍ତ ଦେଖାଯାଉଛି। ଦେଖିପାରୁଥିବେ ମାନେ କୋଉ ଲେଭେଲର ଅଛି। ଓହୋ ହୋ ହୋ ଭାଇ ସାହାବ, ୟାକୁ ଦେଖ, ୟାକୁ ଦେଖ କ'ଣ କରୁଛି। ମାନେ ତା ବ୍ଲାଙ୍କେଟଟାକୁ ଧରିକି ତା ଉପରେ ବସି ପଡୁଛି ବୋଲି ଝିକା ଲଗେଇଛି। I Lado, କ'ଣ କରୁଛୁ? ହେଁ, କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? କିଛି ଚାଲେ, ନେ ନେ ନେ, ତୁ ନେଇକି ଯା, ଯା ଯା, ଧରିକି ଯା, ତୁ ଯା ଯା, ତୋ ବ୍ଲାଙ୍କେଟ ନେଇକି ଯା। ବାସ୍, ଦୁନିଆ ଭର ଯାକ ଖେଳଣା ପଡୁଛି ଆକୁ ଭାଇ, ଏଇ ବ୍ଲାଙ୍କେଟରେ ବଟଲରେ ଖେଳିବାର ଥାଏ। ଲଡୁ, ଯିଏ ବି ମୋ ଚ୍ୟାନେଲରେ ନୂଆ ଦେଖୁଛ, like, comment, share and subscribe କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ଦବାଇବା ଭୁଲିବେନି, କାହିଁକି କହିଲେ ଯେତେବେଳେ ବି ମୋର ଭିଡ଼ିଓସ୍ ଆସିବ ସେତେବେଳେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ସୋ ଗାଇସ୍, ଇଏ ହେଉଛି ଆମର ସାନ ଲଡୁ, ଯୋଉଟାକି ଆମର ଘରର ନୂଆ ମେମ୍ବର। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଗୁଲଗୁଲିଆଟେ ହେଇକି। ସେ କହିଲା, ଏ ଲଡୁ ପିଲାଟା ରେ। କି ରାଗି ରାଗି କିନ୍ତୁ ରାଗି ନାକଟା ଟେକୁଛି ରେ। ଦେ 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 ଦେ। ଲଡୁ, ଲଡୁ, ତୋ ନୂଆ ସାଙ୍ଗ। ନାଇଁ ରେ, ତା ମୁହଁଟା ଆଇବନି ସବୁ।
ଜଗିକି ବାହାରେ କରିଥିଲି।
ଲଡୁ ରାଗି ରାଗି ଅନେଇଲାଣି। ଆରେ ଏ ଲଡୁ, ଏ ଲଡୁ, ଏ ଲଡୁ।
ଭିଡ଼ିଓ ଦେଖୁଛୁ?
ସାନ ଭାଇ ରେ।
ଲଡୁ ବୁଝିଲେନି।
ଏ ଲଡୁ, ଲଡୁର ସାନ ଭାଇ, ଲଡୁର ସାନ ଭାଇ, ଏଇ ଲଡୁର ସାନ ଭାଇ, ଏଇ।
କାନଟା ବଡ ହବ।
ଲଡୁ ଭୁକୁଛି, ଲଡୁ ଭୁକୁଛି ଆଉ।
କାନ ବଡ ହବ, ଇଏ ବେଶୀ ବଡ ହବନି।
ଏ ସାନ କୁକୁରଟା।
ବାଙ୍ଗର ରହିବ।
ସୁନ୍ଦରଟା ମାତ୍ର ଇଏ ଆହୁରି। I କାଇ କାଇ।
ଅଙ୍ଗଟା କଣ ଗୁଜି ହେଇକି ଦଉଛି ଦେଖୁନୁ।
ଉଇ କୁଇ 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 କୁଇ। ଏଇ।
ଦୌଡ଼ିଲା ତୋର କି ହେଲା?
ନଡର ଭଳିଆ ହାତ ତୋର ଅଛି ଆର ହେଲେ। ବୁଢା ଆଙ୍ଗୁଠି ଚୋବେଇ ହଉଛି ଦେଖୁନ। ଏଇ। ଉଇ କି କି।
ତାଙ୍କ ପିଲାଟା ଧରୁଛି ଆଗକୁ।
ହେଁ?
ପୁଅ।
ନାଇଁ, ତା ପାଖକୁ ଭୁକୁଛି ତାକୁ।
ଦୌଡୁଛି।
ତା ପାଖକୁ ଗଲେ ଭୁକୁଛି। ପପୁ ମତେ ଛାଡି ଆଉ କି ଯାଉନା।
ହଁ।
କଣ ନାଁ ର? ଆ ନା କଣ ଦେଇଛ ମ?
କାନ ତ କେତେ ବଡ ବଡ।
କାନ ଯାହା ବଡ ବଡ, ଏଇଟା ବେଶୀ ବଡ ହବନି, ଛୋଟ ବା। ଏଇଟା ପିଓର ଇଏଟା, ଆମରଟା ମିକ୍ସଟା, ସେଥିପାଇଁ ଆମରଟା ଟିକେ ବଡ ହେଇଗଲା। ଏଇ, ଆ ନା କଣ ରେ?
ରିସୁ।
ହେଁ?
ରେସୁ।
ରିସୁ, ରେସୁ, ରିସୁ, ରାଶି ଖଜା। ଓ ରାଶି ଖଜା, ରାଶି ଖଜା, ରାଶି ଖଜା। ଆମ ନା ନଡୁ।
ଚିଲିର ତ କୁକୁରଟା ଶୁଭୁନି, ଶୁଭୁନି ଦି ସାଇଡ।
କାଲାଡା।
କାଲାଡା। ଘରକୁ ଗଲେ ଶୋଇଥିବ।
ଏଇ ରାଶି ଖଜା।
ଅନଉଛି।
ତା କାନ ତ କେତେ କେତେ ହେଇଛି ଦେଖ, ଠିଆ ହେଇକି ତା ଦେହକୁ ତା କାନ।
ଆର ଏମିତି ଠିଆ ହେଇକିରି ଆର ହଉଛି ଆଉ ଲଡୁର ଏମିତି।
ପଡ଼ିଯାଉଛି।
ଏଇ ସିଆଡ଼େ ଜାନା, ସିଆଡ଼େ ଜାନା, ସିଆଡ଼େ ଜାନା, ସେଇଟା ବୁଝ।
ନୀଳ ନୀଳ ଥିବ।
ଆଖି ଯାହା ନୀଳ ନୀଳ ସିନ୍ ବ୍ରିଡ୍ ଉପରେ ଡିପେଣ୍ଡ। ମୋ ଏଇ ତାକୁ ଫ୍ରି ଛାଡ଼ିଲେ ସେ କୁକୁରଟା ଫ୍ରି ହବ। ତ ସିନ୍ କିଛି ଏମିତି ହେଇଗଲା କି ଏବେ ଭାଇ ଆଜି ଦିନରେ କମ ସେ କମ 2-3 ଥର ଖଣ୍ଡେ ଗାଧେଇଛି, ଆଉ ମୋତେ ଥଣ୍ଡା ବିଲକୁଲ ବି ପଡୁନି। କାହିଁକି କହିଲେ ଏସନ ବୋଲିଆ ଦେହ ଭାଇ। ତ ଏବେ ଛୁଆଟାକୁ ମାନେ ଆହୁରି 45 ଡେଜ୍ ନା 50 ଡେଜ୍ ପରେ ଗାଧଉଛନ୍ତି ବୋଧେ, ମୋର ଏକ୍ଜାକ୍ଟଲି ମନ ନାହିଁ। ତ ଗାଧା ଗାଧି ହେଇନି, ତ ସେଥିପାଇଁ ତାର ଚୁଟି ଝଡୁଛି। ମୋର ଗୋଟେ ବ୍ଲାକ୍ ଟି ସାର୍ଟଟା ପୁରା ପୁରି ଯାଇଛି ଯୋଉଟା ପିନ୍ଧିକି ଆସେ। ତ ଏବେ ଏଗେନ୍ ଆଉ ଥରେ ଫ୍ରେଶ୍ ହେଇକି ରେଡ଼ି ହେଇଛି ଆଣ୍ଡ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇକି ପଳେଇ ଆସିଛି। ତ ଭାଇ ଏବେ ଡାଇରେକ୍ଟ ଯିବା ଜିମ୍କୁ। ଜିମ୍ ମାନେ କହିଲେ ହବ ବୋଲି କହିଲେ ସବୁ ଟିକେ ଯିବା, ମୁହଁଟା ମାରିଦେଇକି ପଳେଇବା। ଭିଡ଼ିଓ କ୍ଲାଏଣ୍ଟ ଫ୍ଲାଏଣ୍ଟ ଅଛନ୍ତି କ'ଣ ନାଇଁ ହେଲି କହିଲେ ଡାଇରେକ୍ଟ ଯିବା ଜିମ୍କୁ। ତ ଚାଲନ୍ତୁ ଫାଷ୍ଟ। ତ ଭାଇ ଏବେ ହଠାତ୍ରେ ପଳେଇ ଆସିଛି ଜିମ୍। ବହୁତ ଟାଇମ୍ ପରେ ଜିମ୍କୁ ଆସିଲି ଭାଇ, ମାନେ ଗୋଟେ 3-4 ମାସ ଖଣ୍ଡେ ହେଲାଣି ଜିମ୍ ଟୋଟାଲି ଆସି ହିଁ ନଥିଲି। ମାନେ ବହୁତ ଦିନ ଗେପ୍ଟା ହେଲା ପରେ ଯାଇକି ଜିମ୍ ଆସିଲି। ଆଉ ଆଜିର ଟିକେ ନା ଭିଡ଼ିଓଟା ବନେଇ ଦେଇଥିବା, କାହିଁକି କହିଲେ ନେକ୍ସଟ ଆଉ ଥରେ ଗୋଟେ ଦିନ ପୁରା ଭିଡ଼ିଓଟା ଗୋଟେ ଜିମ୍ର ବନେଇବା। ତ ଭାଇ ଦେଖିପାରୁଥିବେ ସିନ୍, ବହୁତ ଦିନ ପରେ ଆସେ। ତ ଭାଇ ଆସିଲା ବେଳେ ଗୋଟେ କାମଟେ ପଡ଼ିଲା, ତ ଆସୁ ଆସୁ ଭାଇ 10:30 ହେଲା। ଦେଖିପାରୁଥିବେ ଦୋକାନ ପୁରା ଏବେ କ୍ଲିନ୍ କ୍ଲିନ୍ ଚାଲିଛି, ମାନେ କ୍ଲାଏଣ୍ଟ ଫ୍ଲାଏଣ୍ଟ ସମସ୍ତେ ପଳେଇଲେଣି ଆଉ ଷ୍ଟାଫ୍ ମାନେ ବି କେତେ ଜଣ ପଳେଇଲେଣି। ତ ଏବେ କ୍ଲିନ୍ କ୍ଲିନ୍ ହେବ, ତାପରେ ଏଠୁ ବାହାରିବା ଘରକୁ। ତ ଦେଖିପାରୁଥିବେ କେମିତି କ'ଣ ଆମର ଚାଲିଛି ଏଣ୍ଡଟା। ସପ୍ କ୍ଲୋଜ୍ କରିବା ଟାଇମ୍ ହେଇଗଲା। ତ ଇଏ ଥିଲା ଆମର ଆଜିର ବ୍ଲଗ୍ଟା। I Hope କି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି like, comment, share and subscribe କରିଦିଅନ୍ତୁ। ମିଶିବା ଗୋଟେ ନୂଆ ବ୍ଲଗ୍ରେ। Stay tune, bye.